ହାଇ ଫ୍ରେଣ୍ଡସ୍, ମୁଁ ଶ୍ରୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଫାଇନାଲି ଆମେ ଆସିଥିଲୁ ଯଜ୍ଞ ଦେଖିବାକୁ। ତ ଏଠି ମେଢ଼ ଗୋଟେ ଗୋଟେ ଦେଖିଛି, ଏଇଟା ଏଟାରେ ଫାଇନାଲ୍ ଜଷ୍ଟ ଆଜି କାଲିଠୁ ଷ୍ଟାର୍ଟ ହେଲା ଯଜ୍ଞ। ତ ବର୍ତ୍ତମାନ ଏବେ ଲୋକ କେହି ସେତେ ଗହଳି ନାହାନ୍ତି। ଆମେ ପପୁ ଭାଇ, କେମିତି ଲାଗିଲା ଯଜ୍ଞ?
ଆଉ କିଛି ଲୋକ ଆସିନାହାନ୍ତି, କଣ କିଛି ଭଲ ଲାଗୁନି।
ବାମନ ଅବତାର, ବାମନ ଅବତାର ପରା।
ଆଉ ତିନି ବାକି ହେଇଯିବ। ତିନିଟା ପାଦ।
ଗୋଟାରେ ପୃଥିବୀ, ଗୋଟାରେ ବ୍ରହ୍ମାଣ୍ଡ, ଗୋଟାରେ ଆଙ୍କ। ତ
ଚାଲୁ ରେ।
ଏଇଟା ତ ଏଇଠି ଆମର ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର ଷ୍ଟାଚୁ ପରା ଏଇଠି ବନା ହେଇଛି।
ଜଗା ହାତରେ ପଘା।
ଏ ଘଟାରେ ସାଙ୍ଗମାନେ, ବର୍ତ୍ତମାନ ଆମର ଜଗନ୍ନାଥଙ୍କର ଦର୍ଶନ ସରିଗଲା। ଏବେ ବର୍ତ୍ତମାନ ଯିବା ନେକ୍ସଟ ଲୋକେସନକୁ, ଦେଖିବା ସେଇଟା। ଆଉ ବାକି ସାଇ ସାଇ ବୁଲି ଦେଖିବା କୋଉଠି କୋଉ ପ୍ରକାର ମେଢ଼ ହେଇଛି ସବୁ ଦେଖିବା।
କୋଉଠି କେତେ ପ୍ରଜାପତି ଅଛନ୍ତି?
ବାକି
कौन है ये लोग? कहां से आते हैं ये?
ଓମ୍ ନମଃ ଶିବାୟ। ସବୁ ହେଲା ଯେ ଖାଲି ପ୍ରଜାପତି ଦୁଶୁନାହାନ୍ତି।
Control, control.
କାଇଁ କେହି ନାହିଁ। ଦେଖିକିରି କୋଉ ଗାତ ବାତ ସାପ ପଇଯିବ ହେଲା।
ପୁରା ଗଲୁ ମରିଯାଇଛି।
चुप, बिल्कुल चुप। हिम्मत कैसे हुई तेरी मुंह खोलने की?
ମାଳିସାହିରେ ଦୋଳି ଖୋଜୁଛୁ ବା, ଦୋଳି କୋଉଠି ଅଛି ସେଇଟା ଖୋଜୁଛୁ କୋଉଠି ଅଛି।
ଆଉ ଭୋଗ ହେଇଛି ନା ନାଇଁ?
ବହିକିରି ଟିକେ ଝୁଲିବା ଗୋଟେ।
ଏ ଭୋଗ ହେଇଛି ନା ନାଇଁ?
ଭୋଗ ଭାଇ ନାଇଁ ଭାଇ, ଆମ ଗାଁ
ଏ ଭାଇ ଆମର ଆସିଥିଲେ ଭୋଗ ଖାଇବା ପାଇଁ, ହେଲେ ଆମେ ଯାଉଛୁ।
ଭୋଗ ମିଳିଲାନି, ମନ ଦୁଃଖ।
ଆସି ପହଞ୍ଚିଗଲୁ ଆଉ ଗୋଟେ ମେଢ଼ ଆଗରେ। ତ ଏଠି ଦେଖିବା ମେଢ଼ଟା କୋଉ ପ୍ରକାର ହେଇଛି। ତ ଲକ୍ଷ୍ମୀ ଭାଉରୁ ଆଉ ଗଣପତି ବାବା ଏଇରେ। ମାନେ ଆମେ ଆସିଲୁ ଏଇଠି ଯେ ଦେଖିବାକୁ ଗଲେ ଆମେ ଛଡ଼ା ଆଉ କିଏ ଏଇଠି ଗହଳି ଆଗେ ନାହିଁ।
ମରୁଡି
ନାଇଁ ଭାଇ, ଗରିବ ଗାଁ।
ପୁରା ପ୍ରଜାପତି ଶୂନ୍ୟ ଅଞ୍ଚଳ।
ଏଠି ମରୁଡି ପଡିରେ।
ତ ଫାଇନାଲ୍ ସେମାନେ ଦେଖିପାରିଲେ ଆମର ବାଲାଜୀଙ୍କର ମୂର୍ତ୍ତି। ଏବେ ବର୍ତ୍ତମାନ ଯିବା ଡାଇରେକ୍ଟ ଦୋଳିରେ ବସିବା। ଦୋଳିରେ ବସି ସାରିଲା ପରେ ପୁଣି ନେକ୍ସଟ ଯିବା କୋଉଠି। ଭାଇ ଆମର ଅସ୍ଥିର ହେଇ ପଡ଼ିଲେଣି, ଗୋଟେ 10 ମିନିଟ୍ ବୁଲାବୁଲି କରୁନୁ।
ଚାଲ ଫେରି ପଳା, ଚାଲ ଚାଲ।
ଅନ୍ନ ଯଜ୍ଞ କରୁନୁ।
ଅନ୍ନ ଯଜ୍ଞ ଫଜ୍ଞ କିଛି ନାହିଁ। କଳମ୍ବ କଳମ।
ଆସି ପହଞ୍ଚିଗଲୁ ଦୋଳି ପାଖରେ। ତ ସମସ୍ତେ ଏକ୍ସାଇଟେଡ଼ ହେଇକି ଅଛନ୍ତି ଦୋଳିରେ ବସିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଦୋଳି ଆସିଛି। ତ ଆପଣମାନଙ୍କୁ ଦେଖାଉଛି। ଦୀପା ଭାଇର ପୁରା ଖୁସିରେ କହିଲେ ନ ସରେ।
ଏପଟରେ
ତ ବର୍ତ୍ତମାନ ଆମର ଜଗତ ଭାଇ ଯିବେ ପିଲା ଲୋକଙ୍କର। ଏଇଟା କ'ଣ କୁହନ୍ତି ଯେ ଡିଆଉଛନ୍ତି ଜଗତ ଭାଇ
ବିକି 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 ନେଉଛୁ।
ଡେଇଁବ? ହଁ,
ମୁଁ ଟିକଟ ଦେଇ ପଇସା ହେଲା ଅନ୍ କଲୁ। ଏବେ ଆମେ ମାନେ ଆସି ଯାଇଛୁ ଦୋଳି ଯାତ୍ରାକୁ।
ଏଠି ଏ ପିଲାଟାକୁ ନେଇକିରି ଏ ଭିତରେ ଡିଆ ହବ।
ତ ଆକାଶ ଯୋଉ ଭାଇ ଯିବେ ଏବେ ତାଙ୍କର ଡେଇଁବେ, କାହିଁକିନା ତାଙ୍କର ଆଗରୁ ପଚାରେ ଭାଇ ଆମେ ଗଲେ ହବ ନା ନାଇଁ?
5 ବର୍ଷର ପିଲାଟା। ଆମେ ଗଲେ ହବନି।
ଚାଲ ରାମଦୋଳି ଚାଲ ଆସ।
ନାଇଁ ରେ, ହେଲିକପ୍ଟର ବୟା। ଏ ଜଗତ, ଜଗତରେ ହେଲିକପ୍ଟର ବୟା।
ଛିଡି ପଡୁଛି।
ହେଲେ ଅନ୍ୟ ବେପାରରେ ଫସିବ
ଗଲା ଦୋଳି ଟିକଟ କାଟରେ 10 ଟଙ୍କା।
ନଅଟାରେ ନଅଟା।
ନାଇଁ ରେ, ମୁଁ ବହିବିନି।
କିଏ ହେଲା?
ନିଅ ଭାଇ।
ମୁଁ ବହିନୁ।
ତ ଫାଇନାଲି
ଏ ଜଗତ 8ଟା।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ, ତ ଦୋଳି ବସିବା ରାମଦୋଳି ପାଖରେ।
ମୁଁ ବହିବିନି।
ତ ଚାଲନ୍ତୁ।
ପପୁ ହେଲେ ବହିବନି ପଚାରିକି ବାଟେ।
ତ ଫାଇନାଲ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଏଠି ରାମଦୋଳି ପାଖରେ। ଏକ୍ସାଇଟେଡ୍ ହେଇକିରି ଅଛନ୍ତି।
ଅମନ ଦାସ
ତାହେଲେ ଆସିଗଲୁ ଆମେ କାଇଁ ରଖିବା ନା ନାଇଁ ରେ?
ରାମ ଭାଇ, ତମ ଦୋଳି, ତମ ଦୋଳିରେ ବହିବ ତମକୁ କେତେ?
ଡେଇଁକିରି ପଳେଇ। ଏ ରାମ ଦୋଳି ମାନେ ମୋ ନାଁରେ ହେଇଛି, ଜାଣିଛ ନା ନାଇଁ? ଫେମସ ମାନେ ମହାପ୍ରଭୁ ନାଁରେ।
ଜଗତ ଭାଇ ଦେଖିଦିଅ।
ଏ ବଗିରେ ବସରେ ଏଗୁଡ଼ାରେ ବସ।
ତ ଫାଇନାଲ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ରାମଦୋଳିରେ। ଆଉ ରାମଦୋଳିରେ ବସି ସାରିଛୁ। ବର୍ତ୍ତମାନ ଏଠି 2 ଲକ୍ଷ ବସୁଛନ୍ତି।
ଆଉ ଜଗତ ଭାଇ
ଇଏ
ଏଠି ରଖିଦଉ ଉପରେ ନେଇ। ବହୁତ ଏନ୍ଜୟ କଲୁ। ବର୍ତ୍ତମାନ ଆସିଲୁ, ଉପରେ ଆଣିକିରି ରଖିଦେଲେ। ତ ଉପରେ ଆମର ପୁରା ଭିଉଟା ଦେଖିପାରୁଥିବେ ପୁରା ବଇଟାର।
ଦେଖନ୍ତୁ ଭାଇ, ବହୁତ ବଢିଆ ମଜା ଲାଗିଲା।
ଆଉ ତ ଏପଟେ ଆମର ରାମ ଭାଇ ଦେଖୁଥିବେ, ସେ ପୁରା ଝୁଲିକିରି ତାଙ୍କର ହାଲତ ଟିକେ ଖରାପ ହେଇଯାଇଛି।
ବାନ୍ତି କରିଦି ରେ, ବାନ୍ତି କରିଦି, ବାନ୍ତି କରିଦି।
କଣ ରାମ ଭାଇ, ତମ ଦୋଳିରେ ତମେ ଆଗା ଅସୁବିଧା ହେଇଯାଉଛ।
ଆରେ ଏ ଝିଅ ପିଲା ଭଳିଆ ଡରୁଛ ରେ ତମେ, ଛି ଛି। ହଁ, ଆରେ ଝିଅ ପିଲା ଭଳିଆ ଡରୁଛ ରେ। ହଁ, ତମେ ଏଇ
ଗଲା। ରାମ ଭାଇ ପଚାରି ବୁଝିବା ହାଲତଟା କେମିତି ତାର। ରାମ ଭାଇ, କଣ ଲାଗିଲା?
ଲାଗିଲାଣି, ବାନ୍ତି ଲାଗିଲାଣି।
ବହୁତ ମଜା ଲାଗିଲା।
ତ ଫାଇନାଲି ଆମର ବର୍ତ୍ତମାନ ସରିଯାଇଛି, ଏଇଠୁ ଆମର ରାମଦୋଳି ସରିଯାଇଛି। ତ 6 ରାଉଣ୍ଡ ପାଇଁ 50 ରୁପିସ୍ ଟିକଟ ହେଉଛି ଦାମ। ଆଉ ବାକି ଆମେ ତଳକୁ ଯିବା ଏବେ ତଳକୁ। ମୁନ୍ନା ହେଇକି ଆମର ଭେଟିଗଲୁ ଏଇଠି ମୁନ୍ନା ଭାଇ।
ଆଉ ମତେ ଦେଖ।
ତ ଫାଇନାଲି ଆମର ଏଇଠି ଦେଖାଇଗଲେ ତିତିଲି। ତିତିଲି ଇଆଡ଼େ
ଏଇଟା ଖାଲି
ଚାଲ।
ଏଇଟା ଯଦି ପୋତିକି ରଖିଦବୁ
କିଏ ନବ?
ଫାଟିଯିବ ଏକାଥରେ।
ରଖ। ଛାଡ଼ି ପୁରା ହାର୍ଡ ହେଇ ରହିବ ପୁରା।
ଯାହା ଖାଇବ 30, ଯାହା ଖାଇବ 30।
ଯାହା ଖାଇବ ମଞ୍ଚୁରିଆନ ଯାହା ହଉଛି
ଆମ ଜଗତ ଭାଇ ଦୋକାନ ପକେଇଛନ୍ତି।
ରୋଲ ଦିଟା, ରୋଲ ଦିଟା ବନ, ରୋଲ ଦିଟା, ରୋଲ ଦିଟା, ରୋଲ ଦିଟା ପାର୍ସଲ।
ମଞ୍ଚୁରିଆନ ଖାଇବେ?
ମଞ୍ଚୁରିଆନ ଗୋଟେ ମୋର ମଞ୍ଚୁରିଆନ କାହାର କଣ କହିଦିଅ ପୂର୍ଣ୍ଣ ଭାଇ। ତମେ
ଯାହା ଖାଇବ 30 ଟଙ୍କା।
ମୋର ମଞ୍ଚୁରିଆନ
ଦେଖି କଣ ଖାଇବ? ଚାଟ ଖାଇବ? ଚାଟ ଆଣିବି। ନୀଳ ତ ଚାଟ ଖାଇବ ନା କଣ ଖାଇବ? ଆଉ କୁହ।
ଚାଟ ବାଲା ଏକାଠି ପଳେଇ ଆସ। ଚାଟ ଦଉଛନ୍ତି?
ହଁ,
ଚାଟ ଆଉ ଦିଅ, ଆଉ ଦିଟା ଦିଅ।
ମୋର ହେଲେ ଗୋଟେ, ମୋର ହେଲେ ଗୋଟେ
ତୁ କଣ ଦୀପୁ?
ଚାଟ ଏକା।
ଆଉ ତିନିଟା ବନ।
ଆଉ ତିନିଟା ବନା ଭାଇନା।
1, 2, 3। ବର୍ତ୍ତମାନ ଆମେ ସେଠୁ ଦୋଳି ପଡ଼ିଆରୁ ଆସିଲୁ ଭାରି। ବର୍ତ୍ତମାନ ଏଇଠି ଆମର ଘର ଅବତାର ଯେତେବେଳେ ଦେଖେଇଥିଲେ ଆମର ଅର୍ଜୁନକୁ, ତ ସେତେବେଳର ଦୃଶ୍ୟଟା ପୁରା ହେଇଛି। ତ ଆପଣମାନେ ପୁରା ଫୁଲ୍ ଭିୟୁଟା ଦେଖିପାରୁଥିବେ।
ର।
ତ ଫାଇନାଲ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଏଠି ଯଜ୍ଞ ଷ୍ଟାର୍ଟ। ତ କାଲିଠୁ ଅନ୍ନ ଯଜ୍ଞ ଷ୍ଟାର୍ଟ, ତ ସେଥିପାଇଁ ଲୋକ ଗହଳି। ଆଜି ବର୍ତ୍ତମାନ କେତେ ଲୋକ କେହି ନାହାନ୍ତି ଏଠି। ଏଇଟା ଆମର ସବୁ।
ଫାଇନାଲ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଅନ୍ନ ଭୋଗ ସାରିବା ପାଇଁରେ। ବହୁତ ସମୟ ପରେ ଖୋଜାଖୋଜି ପରେ ଫାଇନାଲି ଅନ୍ନ ଯଜ୍ଞ ମିଳିଗଲା।
ନା ମୁତିଆ ପେଣ୍ଟ ରହିଥିଲା।
ଫାଇନାଲି ମିଳିଗଲା। ବହୁତ ଖୁସି, ବହୁତ ଖୁସି ଭାଇ, ଭେରି ହାପି।
ତ ବର୍ତ୍ତମାନ ଜଲ୍ଦି ଲେଟ୍ ନ କରି ଜଲ୍ଦି ଯିବା, ଆଗେ ଭୋଗଟା ସାରିଦେବା। ତାପରେ
ଓମ୍ ଶାନ୍ତି।
ଖାଇଲା ବାଲା ହେଇଛନ୍ତି, ଖାଇଯା ଖାଇଯା। ତୁ ମୋର କର୍ଣ୍ଣର ଭାଇ, ମୋର ଆଜି ଟାଇଟେଲ ଲେଖିଦବ
ରାମ ଭାଇ
ବହୁତ ଭୋକ।
ଭୋକ ପାଇଁ ବିକଳ ହେଲେ ରାମବାବୁ। ରାମବାବୁ।
ଚାରେ ଜଲ୍ଦି ଯିଆ। ତୁ ଆଉ କହ ନାଇଁ, କେତେବେଳେ ଗାତ ଭିତରୁ କହିଦବୁ।
ଯୋଗିନ୍ଦର ଭାଇ ଟିକେ
ସାପ ବାହାରି ପଡିଲା ଗାତରୁ ଅଦୃଶ୍ୟ।
ବାବୁ, ଏ ଗିଲାସ ଧରି ପଳେଇ, ଆକୁ ଟିକେ ଲୟ ରଖୁତୁ।
ଦିଅନ ଦିଅନ,
ନବନି ନା?
ସେ ଦେଖାଯାଉଛି ସିନ୍।
ତମର କୋଉ ଗାଁ ତ? ଏଇଟା ବଇଟା ପରା। ଆଉ କି ଅଣ୍ଡା? ଆଉ କାଇଁ ପାଣି ଥିଲେ ସିନା। ବର୍ତ୍ତମାନ ଆମର ଅନ୍ନ ଯଜ୍ଞ ଯାଇକି ଅନ୍ନ ପ୍ରସାଦ ସାରି ସାରିଛୁ। ଏବେ ବର୍ତ୍ତମାନ ବାହାରିବା ରୁମକୁ। ତ ଏଠି ଆମର ରାମ ଭାଇ ବହୁତ ଜୋରସେ ଭୋକ ଲାଗୁଥିଲା, ସେଥିପାଇଁ ବଇଡ଼ାରୁ ପୁରା ଡାଇରେକ୍ଟ କଳମ୍ବ ଆସିଗଲୁ ଖାଇବା ପାଇଁ।
ମସ୍ତ ଲାଗିଲା।
ରାମ ଭାଇ।
ନା, ମୁଁ କିଛି
ଫାଇନାଲ ନାମଯଜ୍ଞ ସଜାଇଛି। ତାହେଲେ ଆପଣ ରାମ ଭାଇ କଣ କେମିତି, ମାନେ ଏକ୍ସପିରିଏନ୍ସଟା କଣ ରହିଲା ନାମଯଜ୍ଞର?
ଶାନ୍ତି ଲାଗିଲା, ତୃପ୍ତି ଲାଗିଲା, ମସ୍ତ ଲାଗିଲା।
ଏକ୍ସପିରିଏନ୍ସଟା କେମିତି ରହିଲା କହିବେ କି ଭାଇ?
ଭଲ ଏକ୍ସପିରିଏନ୍ସ। ଆଉ ଗୋଟେ କହିକି ସେଇଠି କହିଥିଲି।
କହୁନ।
ନାମଯଜ୍ଞ 2 ଦିନ ପରେ ଖାଇବ ଆରମ୍ଭ ହେଲା।
ଆଚ୍ଛା। ବିକି ଭାଇ, ନାମଯଜ୍ଞର ଏକ୍ସପିରିଏନ୍ସଟା କେମିତି ରହିଲା?
ଶେଷରେ ରାମ ଭାଇଙ୍କର ଆଶା ଅଭିଳାଷ ପୂରଣ ହେଲା।
ଓ ମାଇ ଗଡ, ଓ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଉ ଆମ ରାମ ଭାଇଙ୍କ ବିଷୟରେ କମେଣ୍ଟ ଦିଅନ୍ତୁ। ରାମ ଭାଇ କିପରି ଲାଗୁଛି?
गरीबों के पुष्पा आगे जोगेंद्र भाई, जोगेंद्र ଭାଇ ଆଗେ।
ବାଳରାଜ।
ଆଚ୍ଛା, ନାମଯଜ୍ଞ କେମିତି ଲାଗିଲା? ଖତମ ହୋ ଗୟା, ପେଟ ଶାନ୍ତି ହୋଇଯାଇଛି।
ସେଇ କହିଲେ ହଁ ନା।
ଏବେ ଆମେ ଭ୍ରମଣ କରିବାକୁ ଆସିଛୁ। ଭ୍ରମଣ କଲା ପରେ
ଏବେ ଭୋଜି ଖାଇଲେ ରାମ ଭାଇ ଧରା ପଡି ଯାଇଛନ୍ତି, ବାସନ ମାଜିବେ।
ଇଏ ହେଉଛନ୍ତି ଆମର ମାଲକାନଗିରିର ପୁଷ୍ପା। ମାଲକାନଗିରିର।
ଭିଡ଼ିଗଲେ ଆମ ଭାଉଜ। ଚୋରେଇ ଦେଲା ଯିଏକି ଆମ ଭାଇ ଜଗତ ଭାଇ ଖାଇଦେଲେ। ଉଠୁନ ଉଠୁନ ବିକି।
ଯଜ୍ଞରେ ପିଇକିରି ଗୋଟେ ତଳେ ଶୋଇ ପଡ଼ିଥିଲେ, ଆକୁ ବର୍ତ୍ତମାନ ଉଠେଇକି ଆଣିଛୁ।
ମଝିରେ ବସା ହେଇଛି।
ଆଣିକିରି ସମସ୍ତେ ଗୋଟେ ଗୋଟେ କରିକିରି ବହୁଛନ୍ତି।
ତ ପୁଷ୍ପାରେ ଆକୁ ନେବାକୁ ଚାହୁଁଥିଲେ ନା, ସେଥିପାଇଁ ପୁଷ୍ପା ଭଳିଆ ରୋଲ ବନିଯାଇଛି।